ଦୁନିଆରେ ଅନେକ ପ୍ରକାର ଆଶ୍ଚର୍ଯ୍ୟ ଘଟଣା ଘଟୁଛି, ଯାହା ସମସ୍ତଙ୍କ ମନରେ ଆଶଙ୍କା ଆଣିଦିଏ। ଲୋକଙ୍କ ମନରେ ଆସେ, ଏହା କେମିତି ଓ କିପରି ସମ୍ଭବ? ସେହିପରି ଏକ ଆଶ୍ଚର୍ଯ୍ୟ ଘଟଣା ଦେଖାଇବୁ, ଯେଉଁଠି ଆଜିକୁ 7 ବର୍ଷ ହେବ ଚୁଲି ଲିଭି ନାହିଁ। ପିଢ଼ି ପିଢ଼ି ଗଲେଣି, କିନ୍ତୁ ଏଇ ଚୁଲି ଲିଭୁନାହିଁ। ତାହାର ରହସ୍ୟ ରହିଛି କ'ଣ ଜାଣନ୍ତୁ। ରାଜସ୍ଥାନର ଯୋଧପୁର ସହରର କେନ୍ଦ୍ରସ୍ଥଳରେ ଏକ କ୍ଷୀର ଦୋକାନ ରହିଛି। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ଏହି ଦୋକାନରେ କେବେ ଚୁଲି ଲିଭୁନାହିଁ। ପିଢ଼ି ପରେ ପିଢ଼ି ଏହି ଦୋକାନରେ ଚାଲି ଆସୁଛି। ଏହି ଦୋକାନ କ୍ଷୀର ବହୁତ ପ୍ରସିଦ୍ଧ, ସେଥିପାଇଁ ଏହି ଦୋକାନରେ ସବୁବେଳେ ଗ୍ରାହକଙ୍କ ଭିଡ଼ ଲାଗିଥାଏ। ଏହି ଦୋକାନୀ ଜଣକଙ୍କ କହିବା ଅନୁଯାୟୀ, 1949 ମସିହାରୁ ଦୋକାନରେ ଜଳୁଛି ଚୁଲି। ଦୋକାନରେ କ୍ଷୀର ଗରମ କରିବା ପାଇଁ ଜଳୁଥିବା ଚୁଲିଟି 1949 ମସିହାରୁ ଜମା ଲିଭି ନାହିଁ, ଦୋକାନୀ ବିପୁଳ ନିକୁମ ଦାବି କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଦେଶ ସ୍ୱାଧୀନ ପରେ ତାଙ୍କ ଜେଜେବାପା ଏହି ଦୋକାନ କରିଥିଲେ। ସେବେଠାରୁ କୋଇଲା ଏବଂ କାଠକୁ ଜାଳେଣୀ ଭାବେ ବ୍ୟବହାର କରି ଚୁଲିରେ କ୍ଷୀର ଗରମ କରାଯାଏ। ଆଉ ଏହି ଚୁଲି ସେବେଠାରୁ କେବେ ଲିଭି ନାହିଁ। 22ରୁ 24 ଘଣ୍ଟା ଏହି ଦୋକାନ ଖୋଲା ରହୁଥିବା ବେଳେ ଚୁଲିଟି ଲିଭିବାକୁ ଫୁର୍ସତ ପାଏନି। ଏହି 75 ବର୍ଷ ହେବ ଚୁଲି ଲିଭି ନାହିଁ। ଏହି ଦୋକାନଟି ସ୍ଥାନୀୟ ଅଞ୍ଚଳରେ ଗରମ କ୍ଷୀର ପାଇଁ ବେଶ୍ ଚର୍ଚ୍ଚା ରହିଛି। ଗ୍ରାହକମାନେ ମଧ୍ୟ କ୍ଷୀର ପିଇବାକୁ ଏହି ଦୋକାନ ସାମ୍ନାରେ ଭିଡ଼ ଜମାଇଥାନ୍ତି। ଦୋକାନଟି ସେହି ଅଞ୍ଚଳରେ ନାଁ କମାଇବା ସହ ବେପାର ମଧ୍ୟ ଆଗୁଆ ରହିଛି। Bureau report, Mahabharata live.